ବର୍ତ୍ତମାନ ପର୍ଯ୍ୟନ୍ତ 1500+ doctors register କରିସାରିଲେଣି। ଅନ୍ ଆହୁରି ଅଛନ୍ତି। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ 3000 ଡକ୍ଟର୍ସ ଏଥିରେ ଇନଭଲ୍ଭ ରହିବେ। ହସ୍ପିଟାଲ ଓନର୍ସ ଆରାଉଣ୍ଡ ହଣ୍ଡ୍ରେଡ୍ସ ଆସୁଛନ୍ତି।
ସବୁବେଳେ ହାଇଟେକ୍ ହାଇ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ, ସୋ that ସବୁ ହସ୍ପିଟାଲ ଜାଣନ୍ତୁ ଏ ଟେକ୍ନୋଲୋଜି କ'ଣ, ଡକ୍ଟରମାନେ ଜାଣନ୍ତୁ, ସୋ that ଆମେମାନେ ପ୍ରାକ୍ଟିକାଲି ଯାଇ ଦେଖିବା ଡିଭାଇସେସ୍ କ'ଣ ଆସିଛି, କ'ଣ ନାହିଁ, ଆମେ କେମିତି ହାଇ ଟେକ୍ନୋଲୋଜି ଉପରେ ଆଉ ପେସେଣ୍ଟ ମାନଙ୍କର କେୟାରିଂ ପାଇଁ ଦେଖିପାରିବା। ସେଇ ଜିନିଷ ପାଇଁ ଆମେ ସପୋର୍ଟ କରିକି ଏଇ ଜିନିଷକୁ ଆଗେଇ ଯାଉଛୁ।
ଆମେ ପ୍ରେସ୍ ମିଟ୍ ଡାକିବା ଆମର କାରଣ ଏଇଟା ଯେ ଓଡ଼ିଶାର ହେଲ୍ଥ ସେକ୍ଟରର ଡେଭଲପମେଣ୍ଟ ପାଇଁ ଆମେ କିଛି କରିବାକୁ ଯାଉଛୁ। ସେଥିରେ ଆମେ ସମସ୍ତଙ୍କ ସହଯୋଗ ଚାହୁଁଛୁ। ସେ କୌଣସି ହସ୍ପିଟାଲ ଗ୍ରୁପ୍ ହୁଅନ୍ତୁ, ଯେମିତି ବର୍ତ୍ତମାନ ହାଇଟେକ୍ ହସ୍ପିଟାଲ ଗ୍ରୁପ୍ ଆମକୁ ଭଲ ସପୋର୍ଟ କଲେ, ସେମିତି ଅନ୍ୟ ଗ୍ରୁପ୍ ମାନଙ୍କୁ ଆମେ କହିବାକୁ ଚାହୁଁଛୁ, ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆସନ୍ତୁ, ଯେମିତି ମୁମ୍ବାଇ, ଦିଲ୍ଲୀରେ ଆମର ଅଲ୍ ଇଣ୍ଡିଆ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ହେଲ୍ଥ କେୟାର ଏକ୍ସପୋଜ ହେଉଛି, ଓଡ଼ିଶାରେ ସେମିତି କଲେ ଟେକ୍ନୋଲୋଜି ଡେଭଲପମେଣ୍ଟରେ ହେଲ୍ପ ହେବ ହସ୍ପିଟାଲ ମାନଙ୍କୁ, ଡକ୍ଟରମାନଙ୍କୁ। ସେଥିପାଇଁ ଆମର ମୋଟୋ ହେଲା ଏଇଟା କରିବାକୁ। ଆମେ ବରମୁଣ୍ଡା ଗ୍ରାଉଣ୍ଡରେ ଏଇଟା କରୁଛୁ।
କେତେ ଷ୍ଟଲ୍ ଦେବେ ଆଉ କେତେ ଲୋକ ଯୋଗ ଦେବେ ବୋଲି ଆଶା ରଖିଛନ୍ତି?
ଏଥିରେ ଆମର ଏକ୍ସପେକ୍ଟେସନ ଅଛି 60ରୁ 70 ନ୍ୟାସନାଲ କମ୍ପାନିଜ, ଇକ୍ୱିପମେଣ୍ଟ କମ୍ପାନୀ। ଡକ୍ଟର୍ସକୁ ଆମେ ଇନଭାଇଟ୍ କରୁଛୁ, ଯେହେତୁ ଆମ ସହିତ ଆସୋସିଏଟ୍ ବି ଅଛନ୍ତି ଓମସା, ଆଇଏମ୍ଏ ସମସ୍ତେ। ବର୍ତ୍ତମାନ ପର୍ଯ୍ୟନ୍ତ 1500+ doctors register କରିସାରିଲେଣି। ଅନ୍ରେ ଆହୁରି ଅଛନ୍ତି। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ 3000 ଡକ୍ଟର୍ସ ଏଥିରେ ଇନଭଲ୍ଭ ରହିବେ। ହସ୍ପିଟାଲ ଓନର୍ସ ଆରାଉଣ୍ଡ ହଣ୍ଡ୍ରେଡ୍ସ ଆସୁଛନ୍ତି। ବାୟୋମେଡିକାଲ ମିଟ୍ ଗୋଟେ ହେଉଛି, ଯେଉଁଥିରେ ଟୋଟାଲ ହସ୍ପିଟାଲ ଗୁଡ଼ାକର ବାୟୋମେଡିକାଲ ଷ୍ଟାଫ୍ସ ଆସୁଛନ୍ତି। ଆମ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିର ଯେଉଁମାନେ ଡିଲର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ବି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଡିଲର ଡିଷ୍ଟ୍ରିବ୍ୟୁଟର ମିଟ୍ ବି ଗୋଟେ ହେଉଛି।
କୋଉ କୋଉ ରାଜ୍ୟର ଡକ୍ଟରମାନେ ପାର୍ଟିସିପେଟ୍ କରିବେ?
ଆମେ ଇନଭାଇଟ୍ କରିଛୁ ଏଥିରେ ଆମ ଆଖପାଖର ଆନ୍ଧ୍ରା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ତେଲେଙ୍ଗାନା, ଏଗୁଡ଼ାକୁ ଡାକିଛୁ। ଏଥିରେ ଆମର କେବଳ ମେଡିକାଲରେ ବ୍ୟବହୃତ ଯେଉଁ ସିରିଞ୍ଜଠୁ ନେଇକି, ଆମର ଧରି ନିଅନ୍ତୁ ଆଜି ଗୋଟେ କପଡ଼ା ଏକ୍ସପୋ ହେଉଛି ବା ପୁସ୍ତକ ମେଳା ହେଉଛି, ସେଠି କ'ଣ ଶୋ କରାଯାଏ? କପଡ଼ା ଶୋ କରାଯାଏ ବା ପୁସ୍ତକ। ଏଇଟା ମେଡିକାଲ ଡିଭାଇସ୍ ଏକ୍ସପୋ। ଇକ୍ୱିପମେଣ୍ଟ ଡିଭାଇସ୍ର ଅର୍ଥ ହେଲା ଆମେ ସିରିଞ୍ଜ ବି ତିଆରି କରୁଛେ। ଆମ ଓଡ଼ିଶାରେ କମ୍ପାନୀ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ହବ୍ ନାହିଁ, ଟୋଟାଲି ବହୁତ କମ୍। ଆଉ ଯେଉଁମାନେ ବାହାରୁ ଆମେ ଡାକୁଛୁ ଏଥିପାଇଁ ଯେ ଆପଣମାନେ ଆସନ୍ତୁ, ଓଡ଼ିଶାରେ ଫ୍ୟାକ୍ଟ୍ରି ତିଆରି କରନ୍ତୁ, ଯୋଉଟାକି ଓଡ଼ିଶା ହେଲ୍ଥ ସେକ୍ଟର ଡେଭଲପ୍ ହେବ। ସେମାନେ ଆସୁଛନ୍ତି, ସେମାନେ ଶୋ କରିବାକୁ ସିରିଞ୍ଜଠୁ ନେଇ, ହସ୍ପିଟାଲ ବେଡ୍ଠୁ ନେଇ, ଆମର ଡ୍ରେସ୍ଠୁ ନେଇ, ଓଟି, ଭେଣ୍ଟିଲେଟର, ଇସିଜି ମେସିନ୍, ଆମର ମଡୁଲାର ଅପରେସନ ଥିଏଟର କେମିତି ତିଆରି ହେଉଛି, ସେମାନେ ବି ଆସୁଛନ୍ତି। ସବୁ ଡିସପ୍ଲେ ହେଉଛି। ଆପଣମାନେ ସେଠିକି ଆସିଲେ ଆଉ ଟିକେ ଜାଣିପାରିବେ।
ମେଡିକାଲ ପଢୁଛୁ।
ଏଠି ବିକ୍ରି ବଟା କିଛି ନାହିଁ। ଆମର ଏକ୍ସପୋରେ ବିକ୍ରି ବଟା ହୁଏ ସେମିତି ନାହିଁ। ସେମାନେ ଶୋ କଲେ କ'ଣ ହବ, ଡକ୍ଟର୍ସ, ହସ୍ପିଟାଲ ଓନର୍ସ ଯେଉଁମାନେ ଯିବେ, ଯଦି ସେମାନେ ଆଗକୁ କିଛି ଅଛି, ସେମାନେ ସେମାନଙ୍କୁ ଅର୍ଡର ଦେଇପାରିବେ। ଏଠି ସେମାନେ ବି ଯେହେତୁ ଆସୁଛନ୍ତି, କିଛି ଅର୍ଡର ସେମାନେ ବି ଡିସକାଉଣ୍ଟେଡ ପ୍ରାଇସରେ ବି ଆଗକୁ ଦେଇପାରନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଡାକୁଛୁ। ରିଜନ ଏଇଟା ଯେ ଆମର ଟୋଟାଲ ପର ଏନମ୍ 1250 କୋଟି ଟଙ୍କାର ମେଡିକାଲ ଇକ୍ୱିପମେଣ୍ଟ କିଣା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ।
ସରକାରୀ ହସ୍ପିଟାଲ ମାନେ ଯୋଗ ଦେବେ?
ସରକାରୀ ହସ୍ପିଟାଲ ନାହିଁ, ସରକାରୀ ଡକ୍ଟରମାନଙ୍କୁ ଆମେ ଡାକୁଛୁ। ଯୋଉ ଇକ୍ୱିପମେଣ୍ଟ କମ୍ପାନୀ ଗୁଡ଼ାକ ଆସିଲେ, ସେମାନଙ୍କ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ସରକାରୀ ହସ୍ପିଟାଲରେ ଲାଗୁ, ଯୋଉଟାକି ରୋଗୀ ବେନିଫିଟ ହେବେ। ଇକ୍ୱିପମେଣ୍ଟ ପାଇଁ ବିଷୟରେ ବି ଜାଣିପାରିବେ। ସେଥିରେ ଆମର ଭଲ ଭଲ ଡକ୍ଟର୍ସ ଆସୁଛନ୍ତି, ଯୋଉଟା ଡକ୍ଟର କନଫରେନ୍ସ ବି ରହୁଛି, ସେଇଗୁଡ଼ାକରେ ବି ସେମାନେ ଶିଖିପାରିବେ। ଆଗକୁ ଏକ୍ସପୋ ବିଷୟରେ ଯୋଉ ଯୋଉ କମ୍ପାନୀ ଗୁଡ଼ା ଆସୁଛନ୍ତି, ସେଇ ମେସିନଟା କେମିତି କାମ କରୁଛି, କ'ଣ କରୁଛି, ସେମାନେ ଡାଇରେକ୍ଟ କମ୍ପାନୀ ଥ୍ରୁରୁ ଜାଣିପାରିବେ ଯେ କ'ଣ ହେଉଛି। ସେମାନଙ୍କୁ ଆଉ ରିପ୍ରେଜେଣ୍ଟେଟିଭ କିଏ ମଝିରେ ଦରକାର ନାହିଁ।
ଏଇ ଯୋଉ ଓଡ଼ିଶା ଏକ୍ସପୋ, ମେଡିକାଲ ଏକ୍ସପୋ ଡିଭାଇସ୍ ଯୋଉ ହେଉଛି ସାର୍, ଏଇଟା ହାଇ ଟେକ୍ନୋଲୋଜି ଉପରେ ହେଉଛି। ଯେହେତୁ ଆମେ ଇଣ୍ଡିଆକୁ ବାହାରୁ ମଧ୍ୟ ଜିନିଷ ଆମେ ଏକ୍ସପୋର୍ଟ କରିକି ଆଣୁଛେ, ଇମ୍ପୋର୍ଟ କରିକି ଏକ୍ସପୋର୍ଟ ଯାହା ବି ହଉ, ବଟ୍ ଆମର ହାଇ ଟେକ୍ନୋଲୋଜି ଡିଭାଇସ୍ ଗୁଡ଼ାକ ଇଣ୍ଡିଆରେ ଆଭେଲେବଲ୍ ଅଛି, ଯୋଉଟାକି ଡକ୍ଟର ମାନେ ଜାଣିପାରୁନାହାନ୍ତି, ହସ୍ପିଟାଲ ମାନେ ଜାଣିପାରୁନାହାନ୍ତି। ସେଇ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଏଇ ଯୋଉ ମେଡିକାଲ ଏକ୍ସପୋଟା ହେଉଛି, ଏଥିରେ ସାର୍ ଆମର ଡକ୍ଟର ତିରୁପତି ପାଣିଗ୍ରାହୀ, ସୁରେଶ ପାଣିଗ୍ରାହୀ ସାର୍ ଆମର ଦୁଇ ଜଣ ସପୋର୍ଟ କରିଛନ୍ତି ଅଲରେଡ଼ି ଏକ୍ସପୋକୁ, because ସବୁବେଳେ ହାଇଟେକ୍ ହାଇ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ, ସୋ that ସବୁ ହସ୍ପିଟାଲ ଜାଣନ୍ତୁ ଏ ଟେକ୍ନୋଲୋଜି କ'ଣ, ଡକ୍ଟରମାନେ ଜାଣନ୍ତୁ, ସୋ that ଆମେମାନେ ପ୍ରାକ୍ଟିକାଲି ଯାଇ ଦେଖିବା ଡିଭାଇସେସ୍ କ'ଣ ଆସିଛି, କ'ଣ ନାହିଁ, ଆମେ କେମିତି ହାଇ ଟେକ୍ନୋଲୋଜି ଉପରେ ଆଉ ପେସେଣ୍ଟ ମାନଙ୍କର କେୟାରିଂ ପାଇଁ ଦେଖିପାରିବା। ସେଇ ଜିନିଷ ପାଇଁ ଆମେ ସପୋର୍ଟ କରିକି ଏଇ ଜିନିଷକୁ ଆଗେଇ ଯାଉଛୁ।
କେତେ ଷ୍ଟଲ୍ ପଡ଼ିବ କି ମୁଖ୍ୟ ଅତିଥି ରହିବେ?
ତାଙ୍କର ସାର୍ ପାଖାପାଖି 60, ସେମାନେ ତ କରୁଛନ୍ତି, ଏକ୍ସପୋ ବାଲା କରୁଛନ୍ତି, 60 ପାଖାପାଖି ଷ୍ଟଲ୍ କରୁଛନ୍ତି। ଆଉ ହେଲ୍ଥ ମିନିଷ୍ଟରଙ୍କର ଅଲରେଡ଼ି ମାନେ କନସର୍ନ ମିଳିଛି ଆସିବେ ବୋଲି। ଆପାର୍ଟ ଫ୍ରମ୍ that ଆମେ ଆପଣମାନେ ସମସ୍ତଙ୍କୁ ମିଡ଼ିଆ ଥ୍ରୁରୁ ଇନଭାଇଟ୍ କରୁଛୁ, media person, all doctors, all hospital.
ସେ ଜିନିଷକୁ ନିଜେ ଦେଖିପାରିବେ, ସୋ that practically ଜାଣିପାରିବେ ଜିନିଷ କ'ଣ ଅଛି କ'ଣ ନାହିଁ।
ଯେଉଁମାନେ ପାଠ ପଢ଼ୁଛନ୍ତି, ମେଡ଼ିକାଲ କରୁଛନ୍ତି, ସେମାନଙ୍କୁ ପ୍ରାକ୍ଟିକାଲ ନଲେଜର ଆବଶ୍ୟକତା ରହିଛି। ଆସିଲେ କିଛି ବେନିଫିଟ୍ ମିଳିପାରିବ?
ହଁ ସାର୍, ଆମେ ମଧ୍ୟ ଭାବୁଛୁ, ଆମେ ମଧ୍ୟ ପ୍ଲାନିଂ କରୁଛୁ। ଆମର ଯୋଉ ଫୋର୍ଥ ଇୟର ଷ୍ଟୁଡେଣ୍ଟ, MBBS ର ଫୋର୍ଥ ଇୟର ଷ୍ଟୁଡେଣ୍ଟ ହୁଅନ୍ତୁ, ଫାର୍ମାସିର ଫୋର୍ଥ ଇୟର ଷ୍ଟୁଡେଣ୍ଟ, ନର୍ସିଂର ଫୋର୍ଥ ଇୟର ଇଣ୍ଟର୍ନ ଯୋଉ କରୁଛନ୍ତି, ସେମାନେ ମଧ୍ୟ ଆମେ ଏଇ ଜାଗାକୁ ପଠେଇଲେ ସେମାନେ ଜାଣିପାରିବେ କି ମାର୍କେଟରେ କ'ଣ କ'ଣ ଜିନିଷ ଆଭେଲେବଲ୍ ଅଛି। ହାଇଟେକ୍ ପାଖରେ ଯେତିକି ଡିଭାଇସ୍ ଅଛି, that is 50%। ଆଜିକା ଡେଟ୍ରେ ବହୁତ ଆଉ କିଛି ବହୁତ ଗୁଡ଼ା ଆଡଭାନ୍ସ ଡିଟେଲ୍ସ ଆସିଲାଣି। ସୋ ଆମେ ସେଟାକୁ ପିଲାଙ୍କୁ ଏକ୍ସପ୍ଲୋର କରିପାରିବା, ପିଲାମାନେ ଜାଣିପାରିବେ ଏଇ ଡିଭାଇସ୍ ମାର୍କେଟ ଆଭେଲେବଲ୍ ହେଉଛି, ଆମେ ଆଗକୁ ଆକୁ ନେଇ କାମ କରିପାରିବୁ।
ସାର୍, ହାଇଟେକ୍ ମେଡିକାଲ କଲେଜର ଆଉ ଯେଉଁ ସହଭାଗିତାରେ ଯେଉଁ ଏକ୍ସପୋ ହେବାକୁ ଯାଉଛି, ଏଇଟା କେତେ ବଡ଼, କେତେ ସହାୟକ ହେବ ଯେଉଁ ମେଡିକାଲ ଇନଷ୍ଟିଟ୍ୟୁସନ ଆଉ ମେଡିକାଲ ଯେଉଁ
ଏଇଟା ସାର୍ ସବୁବେଳେ ସହାୟତା ହେବ for doctors, for hospitals, for pharmacist, for physiotherapist, for nursing, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ସାହାଯ୍ୟ ଆସିପାରିବ।